ଏମିତି ବି ଆସେ ମୃତ୍ୟୁ। ରାସ୍ତା କଡ଼ରେ ଟ୍ରକ୍ ଚକା ବଦଳାଉଥିଲେ ଆଉ ପଛପଟୁ ଆସି ମାଡ଼ିଗଲା ଅନ୍ୟ ଏକ ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣ ଟ୍ରକ୍ ହେଲ୍ପରଙ୍କ ମୃତ୍ୟୁ। ଆନନ୍ଦପୁର ଉପଖଣ୍ଡ ଅଞ୍ଚଳ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ବୀର ଗୋବିନ୍ଦପୁର ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏହି ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଟ୍ରକ୍ ହେଲ୍ପରଙ୍କ ମୃତ୍ୟୁ ଘଟିଛି। ଟ୍ରକ୍ ଚକା ପଙ୍କଚର ହେବାରୁ ରାସ୍ତା କଡ଼ରେ ଗାଡ଼ିକୁ ଛିଡ଼ା କରି ଚକା ବଦଳାଇବା କାମରେ ଲାଗି ପଡ଼ିଥିଲେ ଦୁଇ ଜଣ ହେଲ୍ପର। ଆଉ ଏହି ସମୟରେ ହଠାତ୍ ପଛପଟୁ ଦ୍ରୁତଗତିରେ ଆସି ଅନ୍ୟ ଏକ ଟ୍ରକ୍ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେବା ସହ କାମ କରୁଥିବା ଦୁଇ ଜଣ ହେଲ୍ପରଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ହେଲ୍ପର ଆନନ୍ଦପୁର ଥାନା ଜୋକନାଳି ଗାଁର ଲିଫୁନ ନାୟକ ଓ ସଞ୍ଜୀବ ଘଡ଼େଇ। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଘସିପୁରା ପୋଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ଆନନ୍ଦପୁରରୁ ବିନୋଦ ଖଣ୍ଡା, ଫୋକସ୍ ପ୍ଲସ୍।